ଅର୍ଥନୈତିକ ଅର୍ଥକୁ
ସେମିତି ନାହିଁ, ଆଉ ଯେଉଁମାନେ ପାଆନ୍ତୁ ପ୍ରାଇଜ୍।
ପରିବାରରେ ଗୋଟେ ଶିଶୁ କ୍ଷେତ୍ରରେ ଜନ୍ମ, ଶିଶୁଟେ ଜନ୍ମ ନେଉଛି, ପରିବାର ଗୋଟେ ପରିବାରକୁ କେବେ ବି କୌଣସି ପରିବାର ସଦସ୍ୟକୁ କହିବେନି ଆତ୍ମହତ୍ୟା ପାଇଁ ଉତ୍ସାହିତ କରିବେନି।
ଠିକ୍ ଅଛି, thank you. ଧନ୍ୟବାଦ।
Thank you.
Thank you.
ଅନ୍ୟତମ ଭବ୍ୟା ବା ଭାବ୍ୟା ପଣ୍ଡା, ଭାବ୍ୟା, ଭବ୍ୟା, ଭବ୍ୟା କମ୍ପିଟିସନର ତୃତୀୟ ସ୍ଥାନ ଅଧିକାର। ତାଙ୍କ ଉତ୍ତରୋତ୍ତର ଜୀବନରେ, ତାଙ୍କ ଜୀବନରେ ଅନେକ ଆଗକୁ ଯାଆନ୍ତୁ। ୟା ପରେ ଯେଉଁ ରାଜ୍ୟସ୍ତରର ଅଛି, ଭୁବନେଶ୍ୱର ହେବ, ତାର ପ୍ରାଇଜ।
ଆଜି ସମ୍ବାଦ ତରଫରୁ ଗୋଟେ କମ୍ପିଟିସନ୍ ହେଇଥିଲା, ଡିବେଟ୍ କମ୍ପିଟିସନ୍, ଆତ୍ମହତ୍ୟା ପାଇଁ ପରିବାର ଦାୟୀ କି? ଆଉ ଏଇଟାରେ କଲେଜ ଷ୍ଟୁଡେଣ୍ଟସ୍ ମାନେ ପାର୍ଟିସିପେଟ୍ କରିଥିଲେ। ଆଉ ସବୁଠୁ ବେଷ୍ଟ ପାର୍ଟ ଏଇଟା ଥିଲା କି ଏଇଠି ଯେଉଁ କଲେଜ ଷ୍ଟୁଡେଣ୍ଟ ମାନେ ଯେଉଁ ଆଜିକା ଜେନେରେସନ୍ସର ତାଙ୍କ ଚ୍ୟାଲେଞ୍ଜେସ୍ କହିଲେ, ତାଙ୍କର ଆମେ ଗୋଟେ ଜେନେରେସନ୍ ଥିଲୁ, କିନ୍ତୁ ପ୍ରେଜେଣ୍ଟ ଜେନେରେସନ୍ର କ'ଣ ଚ୍ୟାଲେଞ୍ଜେସ୍ ଅଛି, ସେମାନଙ୍କ ପାଇଁ ପରିବାର କ'ଣ, ଆଉ ସେମାନଙ୍କର ଆଖପାଖରେ ଯେଉଁ ଚ୍ୟାଲେଞ୍ଜେସ୍ ଗୁଡ଼ାକୁ ସେମାନେ ମାନେ ଦର୍ଶେଇଲେ, ତାଙ୍କର ନିଜର ପଏଣ୍ଟ ଅଫ୍ ଭ୍ୟୁ ରଖିଲେ। ଆଉ ବହୁତ ଏନଲାଇଟିଂ ଥିଲା, କାହିଁକି ଆମେ ଗୋଟେ ଥିଙ୍କିଂରେ ରହିଯାଉ, କିନ୍ତୁ ସମାଜ ଯେଉଁ ଯେଉଁ ଚ୍ୟାଲେଞ୍ଜେସ୍ ସେମାନେ ଫେସ୍ କରୁଛନ୍ତି, ଆତ୍ମହତ୍ୟାଟା ଆକ୍ଚୁଆଲି ଗୋଟେ ରିସର୍ଟ, ଲାଷ୍ଟ ରିସର୍ଟ ହେବା କଥା କି ନାହିଁ, ଆଉ ତାଙ୍କ ପାଇଁ ଲାଇଫକୁ ଡିଲ୍ କରିବା ପାଇଁ କ'ଣ କ'ଣ ପରିବାର କେତେ ତାଙ୍କ ପାଇଁ ଇମ୍ପୋର୍ଟାନ୍ସ ରଖୁଛି, ସେଇଟା ସେମାନେ କହିଲେ। ବହୁତ ଭଲ ଗୋଟେ, ମାନେ ଏଇ ଟପିକ୍ଟା ଚୁଜ୍ କରିବା ବହୁତ ଇମ୍ପୋର୍ଟାଣ୍ଟ ଥିଲା।
ଦୀପିକା ଇଂଲିଶ ମିଡ଼ିୟମ୍ ସ୍କୁଲରେ ସମ୍ବାଦ ଆମ ଓଡ଼ିଶା ତରଫରୁ ଯେଉଁ ବିତର୍କ ପ୍ରତିଯୋଗିତା ହେଇଥିଲା, ସେଥିରେ ପାର୍ଟିସିପେଣ୍ଟ ହିସାବରେ ଆସି ଯୋଗ ଦେଇଥିଲି। ଆଉ ଆଜିର ବିଷୟବସ୍ତୁ ଥିଲା ଆତ୍ମହତ୍ୟା ପାଇଁ ପରିବାର ଦାୟୀ। ଆଉ ଯେହେତୁ ଏବେ ସେପ୍ଟେମ୍ବର 10ରେ ହିଁ ସୁଇସାଇଡ଼ ପ୍ରିଭେନ୍ସନ୍ ଡେ ଯାଇଛି, ତେଣୁ ଗୋଟେ ମାନେ ରିସେଣ୍ଟ ଟପିକ୍ ଦିଆ ହେଇଥିଲା, ଯେଉଁଟାକି ଗୋଟେ ବର୍ଣ୍ଣିଂ ଟପିକ୍ ଥିଲା, ଯେଉଁଥିରେ କି ବହୁତ ପ୍ରତିଯୋଗୀ ଭାଗ ନେଇଥିଲେ। କମ୍ପିଟିସନ୍ ବି ବହୁତ ଟଫ୍ ଥିଲା ଆଉ ଜଜେସ୍ ପ୍ୟାନେଲ୍ ବି ବହୁତ ଭଲ ଥିଲେ। ସେମାନେ ପରେ ବି ସେ ଟପିକ୍ ଉପରେ ଏତେ ଜିନିଷ କହିଲେ, ଯେଉଁଟାକି ଆମମାନଙ୍କର ଏତେ ଆଇଡ଼ିଆ ନଥିଲା। ସମ୍ବାଦ ପରିବାରର ଏଇ କମ୍ପିଟିସନ୍ର ଗୋଟେ ପାର୍ଟ ହେଇଥିବାରୁ ମୋତେ ବହୁତ ଖୁସି ଲାଗୁଛି।